ଆଜି ସମଗ୍ର ରାଜ୍ୟରେ ଏହି ବନ୍ଦ ପାଳନ କରାଯାଉଛି। ଏହା ନ୍ୟାୟର ଲଢ଼େଇ ବୋଲି କଂଗ୍ରେସ ତରଫରୁ କୁହାଯାଇଛି। ବନ୍ଦ ଯଦି ନ୍ୟାୟ ଯେପର୍ଯ୍ୟନ୍ତ ନ ମିଳିଛି, ଆନ୍ଦୋଳନ ଆହୁରି ଅଧିକରୁ ଅଧିକ ତୀବ୍ରତର ହେବ ଏବଂ କଂଗ୍ରେସ ତରଫରୁ କୁହାଯାଇଛି ଯେ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରାଯାଇଛି, ନ୍ୟାୟ ଦିଅ, ଆମେ ବନ୍ଦ ପ୍ରତ୍ୟାହାର କରିନେବୁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ମଧ୍ୟ ସମର୍ଥନ କରୁଛନ୍ତି। ତେବେ ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ଭିତରେ ଯଦିଓ ନଜର ରଖାଯାଇଛି, ଏଆଇ କ୍ୟାମେରା ମଧ୍ୟ ମୁତୟନ କରାଯାଇଥିବା ଜଣାପଡ଼ିଛି ଏବଂ ସମ୍ପୂର୍ଣ୍ଣ ଛକ ଛକ ଯେତିକି ରହିଛି ସ୍ଥାନ ସବୁ ଜାଗାରେ ଯେହେତୁ ପିକେଟିଂ କରାଯାଉଛି, ପିକେଟିଂ ସ୍ଥଳରେ ମଧ୍ୟ ପୋଲିସର କଡ଼ା ନଜର ରହୁଛି। ତା ସତ୍ତ୍ୱେ ଏ ବନ୍ଦକୁ ସଫଳ କରାଯାଉଛି ଏବଂ ଚକ ଅଖ ଜାମ୍ ରହିବା ଯାହା ଆମେ ଚିତ୍ର ଦେଖିବାକୁ ପାଉଛନ୍ତି। ସିଧାସଳଖ ଏଠି ସରକାରଙ୍କୁ ମଧ୍ୟ ଚେତାଇ ଦେଇଛନ୍ତି କଂଗ୍ରେସ କର୍ମୀ ଏବଂ ନେତାମାନେ ଯେ ନ୍ୟାୟ ପ୍ରଦାନ କରନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାରେ ଏବଂ ନାରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ। ଯେଉଁଭଳି ଭାବରେ ରାଜ୍ୟରେ ନିର୍ଯାତନା ନାରୀଙ୍କ ପ୍ରତି, ମହିଳାଙ୍କ ପ୍ରତି ବଢ଼ି ବଢ଼ି ଚାଲିଛି, ଏହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ସାଧାରଣ ଲୋକେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ କଂଗ୍ରେସ ତରଫରୁ ଏହି ବନ୍ଦ ଡାକରାକୁ ମଧ୍ୟ ସଫଳ କରାଯାଉଛି। କଂଗ୍ରେସ, ବାମଦଳ, ଟ୍ରେଡ୍ ୟୁନିୟନ ସମସ୍ତେ।
ଆମକୁ ଦେଖା କଲେ ନାହିଁ, ଆମକୁ ପୋଲିସ ଭିତରକୁ ଦେବା ନାହିଁ, ଆମକୁ ଅମାନୁଷିକ ଭାବରେ ଗିରଫ କରିଛେ। ମୁଁ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ପୋଲିସ ହାୟ ହାୟ। ମୋର ଡିମାଣ୍ଡ ଥିଲା ବାଲେଶ୍ୱର ଏସ୍ପିକୁ ତୁରନ୍ତ ବରଖାସ୍ତ କରାଯାଉ, ଡିଜିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଯେପରି ଭାବରେ ସୌମ୍ୟଶ୍ରୀ ବିଶୁ ବିରୁଦ୍ଧରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ତାକୁ ତୁରନ୍ତ ଗିରଫ କରିବା ଆମର ଦାବି। ସିଏ ଥିଲେ ଉପସ୍ଥିତ, ତାଙ୍କୁ ମଧ୍ୟ ଜଣାଇଥିଲା ବିସି, କିନ୍ତୁ ସେ କୌଣସି ପ୍ରକାର ଆକ୍ସନ ନେଇନାହାନ୍ତି। ତାଙ୍କୁ ତୁରନ୍ତ ବରଖାସ୍ତ କରିବା ଆମର ଦାବି।
ଶୁଣୁଛନ୍ତି ଆପଣ ପ୍ରତିକ୍ରିୟା, ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ ଚିତ୍ର ଯେ କିଭଳି ସାରା ରାଜ୍ୟରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ନା ଗାଡ଼ି ଗଡ଼ୁଛି, ନା ଦୋକାନ ବଜାର ଖୋଲିଛି ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ସବୁକିଛି ବନ୍ଦ ରହିଛି। ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଶିବପ୍ରସାଦ ଦାସ, ପ୍ରତିନିଧି ଅଛନ୍ତି। ଶିବପ୍ରସାଦ, ପୁରୀରେ ବନ୍ଦର ପ୍ରଭାବ କିଭଳି ଦେଖିବାକୁ ମିଳୁଛି, କ'ଣ ପ୍ରତିକ୍ରିୟା ମିଳିପାରୁଛି?
କଂଗ୍ରେସ ବାମପନ୍ଥୀ ଦଳ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ମଧ୍ୟ ରାଜ୍ୟରେ ଦେଖାଯାଇଥିବା ବେଳେ ପୁରୀରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖାଦେଇଛି। ଆମ ପଛ ପାର୍ଶ୍ୱ ଦେଖୁଥିବେ, ଇଏ ହେଉଛି କଚେରୀ ରୋଡ଼ ଏବଂ କଚେରୀ ରୋଡ଼ରେ ଯେଉଁ ଗାଡ଼ି ଯିବା ଆସିବା କରୁଛି ତାଙ୍କୁ ମଧ୍ୟ ରୋକ ଲଗାଯାଉଛି। ଯେହେତୁ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଇନ ଶୃଙ୍ଖଳା ମଧ୍ୟ ବିପର୍ଯ୍ୟସ୍ତ ହୋଇବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆଜି ଜିଲ୍ଲା କଂଗ୍ରେସ ଏବଂ କହିବା ପୁରୀରେ ମଧ୍ୟ ପ୍ରଭାବ ପଡ଼ିଛି। କାରଣ ରାଜ୍ୟ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଯେହେତୁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମଧ୍ୟ ଆପଣ ଦେଖିପାରୁଥିବେ। ରାସ୍ତା ସବୁ ଖାଁ ଖାଁ ହୋଇପଡ଼ିଛି। ପୁରୀ ବସଷ୍ଟାଣ୍ଡ ମଧ୍ୟ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି ଏବଂ ସବୁ ଯାତ୍ରୀମାନେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ କୁହାଯାଉଛି ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ବାହାରକୁ ବାହାରନ୍ତୁନି। ଏବଂ ଗୋଟିଏ ପଟେ ମଧ୍ୟ ଆପଣ ଦେଖିପାରୁଥିବେ ବାମପନ୍ଥୀ ଦଳ ମଧ୍ୟ ନେତାମାନେ ରହିଛନ୍ତି ଏବଂ କଂଗ୍ରେସର ମଧ୍ୟ କିଛି ନେତାମାନେ ରହିଛନ୍ତି ଏବଂ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ ମଧ୍ୟ ଏକ ଉଦ୍ୟମ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଶରତ ରାୟ ଅଛନ୍ତି। ଆଜ୍ଞା, କ'ଣ କହିବା, ଇଏ ବନ୍ଦ ଡାକରା କେତେ ପ୍ରଭାବ ପଡ଼ିବ ଓଡ଼ିଶାକୁ?
ଆଜି ଦେଖନ୍ତୁ, ପୁରୀରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପିକେଟିଂ ଆରମ୍ଭ ନ ହେବା ପୂର୍ବରୁ ଦୋକାନ ବଜାର ବନ୍ଦ ହେଇଛି, ରାସ୍ତାଘାଟ ସୁନସାନ ହେଇଯାଇଛି, ଗାଡ଼ି ମଟର ବନ୍ଦ ହେଇଯାଇଛି, ରେଳ ତ ଡେରିରେ ଚାଲିଛି। ଏବଂ ଦେଖିବେ ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ 14 ମାସ ଭିତରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା କ୍ଷେତ୍ରରେ ଏକ ନମ୍ବର ପାଲଟିଗଲା ଏବଂ ଦେଖିବେ ଯେ ମହିଳା ଦୁଷ୍କର୍ମଠୁ ଆରମ୍ଭ କରି ଗଣଦୁଷ୍କର୍ମଠୁ ଆରମ୍ଭ କରି ଆଦିବାସୀ ମହିଳା, ହରିଜନ ଏବଂ ଖ୍ରୀଷ୍ଟିଆନମାନଙ୍କ ଉପରେ ଯେଉଁଭଳି ଭାବରେ ଆଜି ନିର୍ଯାତନା ବଢ଼ି ଚାଲିଛି, ନାରୀ ସୁରକ୍ଷା ନାହିଁ। ଯେଉଁଭଳି ଭାବରେ ଫକୀରମୋହନ କଲେଜ ଘଟଣାରେ ଆମେ ଦାବି କରିଥିଲୁ ଯେ ଅନ୍ତପକ୍ଷେ ଓଡ଼ିଶା ହାଇକୋର୍ଟର ଗୋଟେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ ହେଉ। ତଦନ୍ତରେ ଯିଏ ଯେଉଁମାନେ ଥିବେ, ସେ ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ଏମ୍ପି, ଏମ୍ଏଲ୍ଏଠୁ ଆରମ୍ଭ କରି କଲେକ୍ଟର, ଏସ୍ପି ପର୍ଯ୍ୟନ୍ତ ଏବଂ ସେଠି ଅଧ୍ୟକ୍ଷ ଏବଂ ତା ସହିତ ଏଚ୍ଓଡି, ଇଏ ସମସ୍ତେ ନ୍ୟାୟିକ ପରିସରଭୁକ୍ତ ହୁଅନ୍ତୁ। ନ୍ୟାୟିକ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ଅନ୍ତତଃ ଆମେ ଜାଣିବୁ ଯେ ଆସନ୍ତା ଦିନରେ କଲେଜ, ମହାବିଦ୍ୟାଳୟରେ ବା ୟୁନିଭର୍ସିଟିରେ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ଅନ୍ତତଃ ଯେଉଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଛି, ସେ କମିଟି ଗୋଟେ କାର୍ଯ୍ୟକ୍ଷମ ହେଉନାହିଁ। ୟୁଜିସିର ଗାଇଡ଼ଲାଇନ୍ ସେୟା, କିନ୍ତୁ ୟୁଜିସି ଗାଇଡ଼ଲାଇନ୍କୁ 14 ମାସ ଧରି ଇଏ ସରକାର ବିଫଳତା ନେଇକି ଯାଇଛି, ଫେଲ୍ କରିଛି। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ଆଜି ଯଦି ଆଜି ଗୋଟିଏ ସୌମ୍ୟଶ୍ରୀ ନୁହଁ, ଅନେକ ସୌମ୍ୟଶ୍ରୀ ମଧ୍ୟ ଆସନ୍ତା ଦିନରେ ମଧ୍ୟ ଏହାର ଶିକାର ହେବେ। ଆମେ ଦାବି କରୁଛୁ ଅନ୍ତପକ୍ଷେ ନୈତିକ ଭାବରେ ଦାୟିତ୍ୱ ନିଅନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ବାଲେଶ୍ୱର ସାଂସଦ ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦିଅନ୍ତୁ, ତା ସହିତ ନ୍ୟାୟିକ ତଦନ୍ତ ହେଉ। ଅନ୍ତ ତଦନ୍ତ ପରିସରଭୁକ୍ତ କରିସାରିଲା ପରେ ଆମେ ଆଶା କରିବୁ ସୁରକ୍ଷା, ମହିଳା ସୁରକ୍ଷା ପାଇଁ ଏକ ଟାସ୍କ ଫୋର୍ସ ଗଠନ ହେଉ।
ଆଜି ଗୋଟିଏ ସୌମ୍ୟାଶ୍ରୀ ନୁହଁ, ଅନେକ ସୌମ୍ୟାଶ୍ରୀ ମଧ୍ୟ ଆଜି ବିଭିନ୍ନ ଭାବରେ କୁନ୍ଦୁରି କୁନ୍ଦୁରି କାନ୍ଦୁଛନ୍ତି ଆଜ୍ଞା। ନିଶ୍ଚିତ ଭାବରେ ଅନ୍ତରାଳରେ ଅଛନ୍ତି। ଆମେ ଆଶା କରିବୁ ଯେଉଁ ଅଭିଯୋଗ କମିଟି ରହିବା ଦରକାର ପ୍ରତ୍ୟେକ କଲେଜ ଏବଂ ମହାବିଦ୍ୟାଳୟ ଓ ୟୁନିଭର୍ସିଟିରେ, ତାହା ତୁରନ୍ତ ତିଆରି କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନହେଲେ ଆସନ୍ତା ଦିନରେ ଦେଖିବେ, ଆମେରିକାର ରାଷ୍ଟ୍ରପତି କହିସାରିଲେଣି ଯେ ଅନ୍ତପକ୍ଷେ ଓଡ଼ିଶା ହେଉଛି ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଜାଗା। ତେଣୁ ଏ ଜାଗାକୁ ଅନ୍ତପକ୍ଷେ ଆମେ ଯେଉଁ ପୂର୍ବ ସୁରିବାନ କରିଥିଲେ ତାକୁ ଅନ୍ତପକ୍ଷେ ପୁନରୁଦ୍ଧାର ହେବା ଦରକାର।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ନାରୀକୁ ମଧ୍ୟ ନିର୍ଯାତନା ଦିଆଯାଉଛି ଏବଂ କେଉଁ ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଯେଉଁ ନାରା ଦେଖୁଛନ୍ତି, ଇଏ ହେଉଛି ସେଇ ନାରା, କାରଣ ରାଜ୍ୟ ସରକାର ଯେଉଁଭଳି ଭାବେ ଦିନ ଦିନକୁ ଅତ୍ୟାଚାର ବଢ଼ି ଚଲେଇଛନ୍ତି, ତାହାକୁ ସାଧାରଣରେ ମଧ୍ୟ ଗ୍ରହଣ କରିପାରିନାହାନ୍ତି। ଏପଟେ ଦେଖନ୍ତୁ, କେବଳ ସ୍ୱତଃପ୍ରବୃତ୍ତ ଭାବେ ମଧ୍ୟ ଅନେକ ନେତାମାନେ ମଧ୍ୟ, ଅନେକ ପୁରୀବାସୀ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ, କାରଣ ଇଏ ହେଉଛି ସେଇ ଯେଉଁ ନାରା ଆପଣ ଶୁଣିପାରୁଥିବେ, କେବଳ ବ୍ୟବସାୟିକ ପ୍ରତିଷ୍ଠାନ ନୁହେଁ, ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ମଧ୍ୟ ଅନେକ କାର୍ଯ୍ୟାଳୟ ମଧ୍ୟ ଆଜି ବନ୍ଦ କରାଯାଇଛି। ବ୍ୟାଙ୍କଠୁ ଆରମ୍ଭ କରି ଅନେକ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ରାସ୍ତାରେ ମଧ୍ୟ କୌଣସି ଗାଡ଼ି ମଟର ମଧ୍ୟ ଯିବା ଆସିବା ମଧ୍ୟ କରା ଦିଆଯାଉ ନାହିଁ ଏବଂ ସବୁ ଜାଗାରେ ମଧ୍ୟ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣ ଦେଖୁଥିବେ ଯେଉଁ ଇଏ ହେଉଛି, ଆପଣ ଦେଖୁଥିବେ ମ୍ୟୁନିସିପାଲିଟି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଅଟକା ଦେଇଛନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ପୁରୀରେ ମଧ୍ୟ ପଡ଼ିଛି। ଆମେ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଓଡ଼ିଶାରେ ନାରୀ ସୁରକ୍ଷା ନାହାନ୍ତି ଏବଂ ନାରୀ ସୁରକ୍ଷା ପାଇଁ ଇଏ ଯେଉଁ ପ୍ରତିବାଦ କରାଯାଉଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି, ଇଏ କେତେ ପ୍ରଭାବ ପଡ଼ିବ?
ନାରୀ ନିର୍ଯାତନା ଚଳିବ ନାହିଁ। ଦେଖନ୍ତୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଜଣେ ଭଉଣୀ ଏବଂ ଏହା ପୂର୍ବରୁ ଗୋପାଳପୁରରେ ଗୋଟେ ଲୋମହର୍ଷକାରୀ ଘଟଣା ଘଟିଥିଲା, ରାଜ୍ୟ ହୁଲୁସ୍ତୁଲ ହେଇଥିଲା। ରାଜ୍ୟ ସରକାରକୁ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ସମାଲୋଚନା କରିଥିଲେ। କିନ୍ତୁ ସେ ଘଟଣା ଆଖିରୁ ନ ଲିଭିଥିବା ସମୟରେ ଏବିଭିପି ଦଳର, ତାଙ୍କରି ରାଜନୈତିକ ଦଳର ତାଙ୍କରି ଜଣେ ଭଉଣୀ ତାଙ୍କରି ସାଂସଦଙ୍କୁ ଗୁହାରି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଗୁହାରି କରୁଛନ୍ତି, ପୋଲିସ ବିଭାଗକୁ ଗୁହାରି କରୁଛନ୍ତି। କିନ୍ତୁ ପର୍ଯ୍ୟାୟ ଫଳ କଣ ହଉଛି? ବାଧ୍ୟ ହେଇ ଝିଅଟିକୁ ନ୍ୟାୟ ମିଳୁନି ଏବଂ ସେ ଆତ୍ମହତ୍ୟା କରୁଛି। ଆଜି ବି ଚିତ୍ର ସ୍ପଷ୍ଟ ମିଳିନି ଆତ୍ମହତ୍ୟାର। ତାକୁ ଦରକାର ପଡ଼ିଲେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇପାରନ୍ତି। ଆଜି ଏ ସନ୍ଦେହ ଘରରେ ଜିଲ୍ଲା ପ୍ରଶାସନ, କାରଣ ଝିଅଟାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁନାହାନ୍ତି ତ? ଯଦି ଝିଅଟିକି ମାରି ଦେଇନାହାନ୍ତି, ତାହେଲେ କାହିଁକି ଏମ୍ସରେ ତା ପରିବାର ଲୋକଙ୍କୁ ତାଙ୍କୁ ଭେଟେଇ ଦିଆଯାଉନଥିଲା? କାହିଁକି ଝିଅଟିର ମନ କଥା କହିବା ପାଇଁ କାହାକୁ ଛାଡ଼ି ଦିଆଯାଉନଥିଲା? ରାତି ଅଧିଆ କାହିଁ ପୋଷ୍ଟମର୍ଟମ କରି ଗଳା ବାଟ ଦେଇ ନେଇଯାଇଥିଲେ?
ଯୋଉଠି ନାରୀକି ସୁରକ୍ଷା ଦିଆଯାଉନି, ସେଠି ଉପମୁଖ୍ୟମନ୍ତ୍ରୀ କହୁଛି ଲଭର୍ସ ପଏଣ୍ଟ କରିବା ପାଇଁ, ଇଏ କେତେ
ନିଶ୍ଚିନ୍ତ ବାଚଳାମି। ଯେମିତି ହିନ୍ଦୁ ଧର୍ମ ନାଁରେ କହିଥିଲେ ସମୁଦ୍ର କୂଳରେ ମଦ କୁଡ଼ିଆ କର, ସେଥିପାଇଁ ହିନ୍ଦୁ ସନାତନ ଧର୍ମ ନାଁରେ ଉପମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ କହିଥିଲେ ପାର୍କରେ ଝିଅମାନଙ୍କୁ ସୁରକ୍ଷା ଦେବ, ତାଙ୍କର ଏଇ କୁତ୍ସିତ ମାନସିକତା ସକାଶେ ଆଜି ଗୋଟେ ଭଉଣୀଟା ଆତ୍ମହତ୍ୟା କଲା। କାଲି ଝିଅଙ୍କୁ ପ୍ରଲୋଭନ ଦେଖାଇ, ମିଛ ପ୍ରତିଶ୍ରୁତି ଦେଇ ଯୋଉ ଝିଅଙ୍କ ପାଇଁ ଯୋଉ ବାଟ ଖୋଲିଛନ୍ତି ଲଭର୍ସ ପଏଣ୍ଟ ଖୋଲିବା ପାଇଁ, ଆଜି ଯୁବକମାନେ କିଛି ଅଶିକ୍ଷିତ ଅବ୍ୟଭିଚାରୀ ଯୁବକ ଗୋଷ୍ଠୀ ଆଜି ଅଣାୟତ୍ତ ହେଇଯାଇଛନ୍ତି ପ୍ରଭାତୀ ପରିଡ଼ାଙ୍କ କଥାରେ, ଯାହାଫଳରେ ଏଭଳି ଦୁର୍ନୀତି, ଏଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ଭଉଣୀମାନେ। ଏଭଳି ଉପମୁଖ୍ୟମନ୍ତ୍ରୀ କି ମୁର୍ଦାବାଦ, ଏଭଳି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ହାୟ ହାୟ। ଡବଲ ଇଞ୍ଜିନ ସରକାର, ଡବଲ ନାରୀ ନିର୍ଯାତନା, ଡବଲ ଅସହିଷ୍ଣୁତା, ଡବଲ କ୍ରାଇମ୍। ଏବଂ ପୁରୀ ସହରରେ, ଓଡ଼ିଶାରେ ଝିଅ ମା ଭଉଣୀମାନେ ମୁହଁ ଟେକି ବାଟ ଚାଲିବା ପାଇଁ ବି ଚାଲି ପାରୁନାହାନ୍ତି, କାରଣ ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି ଏବଂ ଗୋଟେ ନାପୁଂସକ ମୋହନ ମାଝୀ ନାପୁଂସକ ସରକାରର ହାତରେ ଥିବାରୁ ଆଜି ଓଡ଼ିଶା ପୁରୀ ସହର ଫକୀର ମୋହନଙ୍କ ନାଁ ମଧ୍ୟ ନିନ୍ଦିତ ହେଇଛି। ଓଡ଼ିଶାର ଅସ୍ମିତା ନାଁରେ ଯେଉଁ ଫକୀର ମୋହନଙ୍କ ନାଁରେ ବିଦ୍ୟାଳୟ ହେଇଥିଲା, ତାଙ୍କ ନାମ ବି ଆଜି ନିନ୍ଦିତ ହେଇଛି। କୋଉଠି ଅଛି ଓଡ଼ିଆ ଅସ୍ମିତା? କୋଉଠି ଅଛି ମା ଭଉଣୀଙ୍କ ପ୍ରତି ନ୍ୟାୟ? କୋଉଠି ଅଛି ଲୋକଙ୍କ ସୁରକ୍ଷା? ଏ ସରକାର ଆସିବା ପୂର୍ବରୁ ଗରିବ ଲୋକ ମା ଭଉଣୀଙ୍କର ନାରା ଦେଇ ଆସିଥିବା ସରକାର ଆଜି ପୁଞ୍ଜିପତି ପ୍ରଭାବଶାଳୀ ଆଦାନୀ ଆମ୍ବାନୀର ସରକାର ହେଇଛି। ଆଦିବାସୀଙ୍କ ପେଟକୁ ଲାତ, ମା ଭଉଣୀଙ୍କ ପେଟକୁ ଲାତ, ଗରିବ ଲୋକଙ୍କ ପେଟକୁ ଲାତ। ତା ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ଜନଜାଗରଣ ସୃଷ୍ଟି ହେଇଛି। ସ୍ୱତଃ ପ୍ରବୃତ୍ତ ଭାବେ ଆଜି ଏ ଲୋକ ବନ୍ଦକୁ ସ୍ୱୀକାର କରିଛନ୍ତି। ଯିବାକୁ ପଡୁନାହିଁ, ନେହୁରା ହେବାକୁ ପଡୁନାହିଁ। ଓଡ଼ିଶା ସହରବାସୀ, ପୁରୀ ସହରବାସୀ ସ୍ୱତଃ ପ୍ରବୃତ୍ତ ଭାବେ ପୁରୀ ବନ୍ଦକୁ ସଫଳ କରିଛନ୍ତି। ଧନ୍ୟବାଦ। ଏ ସରକାର ବହୁ ଦିନ ଗାଦିଚ୍ୟୁତ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କାରଣ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ଯେଉଁଭଳି ଭାବେ ନାରୀ ନିର୍ଯାତନା ଏବଂ ଓଡ଼ିଆ ଲୋକଙ୍କୁ ନିହାତି ଭାବେ କେଉଁଠି ନା କେଉଁଠି ସବୁ ଦିଗରେ ମଧ୍ୟ ଏକ ପ୍ରକାର ହାରାସମେଣ୍ଟ କରିଛନ୍ତି। ଆଜ୍ଞା, ଆପଣ ଜଣେ ମହିଳା, ଯେଉଁ ଭାବେ ବିଜେପି ସରକାର ଓଡ଼ିଆ ଅସ୍ମିତା କହିକି ଆସିଥିଲେ ଏବଂ ଏବେ ନାରୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନାହାନ୍ତି, ନାରୀ ଯେତେବେଳେ ବାହାରୁଛନ୍ତି ସେମାନେ ମଧ୍ୟ ଭୟ ମନେ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, ଗୋଟେ ମହିଳା ହିସାବରେ କେମିତି ଦେଖୁଛନ୍ତି?
ଯେଉଁଭଳିଆ ଘଟଣାଟି ଘଟିଲା, ଏହା ସମଗ୍ର ମହିଳା ଜାତିରେ ଗୋଟେ ଆତଙ୍କିତ ଖେଳି ଯାଇଛି। ଆଉ ବଡ଼ ଦୁଃଖର ବିଷୟ ଯେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା, ତାଙ୍କୁ ଲଜ୍ଜା ଲାଗିବା କଥା, ସିଏ ଆଗ ୟାର ନିଷ୍ପତ୍ତି ନେଇଥାନ୍ତେ। କିନ୍ତୁ ବଡ଼ ଦୁଃଖର ବିଷୟ, ସିଏ ବର୍ତ୍ତମାନ ମୌନ ଅବତାର ଧାରଣ କରୁଛନ୍ତି। ଯେଉଁ ପିଲାଟି ତାଙ୍କରି ଦଳର ଏବଂ ତାଙ୍କରିମାନଙ୍କ ପାଇଁ କାମ କରୁଥିଲା, ବଡ଼ ଦୁଃଖର ପରିତାପର ବିଷୟ, ସେ ସମସ୍ତଙ୍କୁ ଗୁହାରି କଲା ପରେ ମଧ୍ୟ ତାକୁ ଦିନ ଦୁଇ ପରେ ତାକୁ ନ୍ୟାୟ ମିଳୁନଥିଲା, ଯାହାକି ବିଚ୍ ରାସ୍ତା ଉପରେ ଏବଂ ତାଙ୍କର ସମଗ୍ର ଷ୍ଟାଫ୍ମାନଙ୍କ ଆଗରେ ସେ ପେଟ୍ରୋଲ ଆଣିଲା କେମିତି, ପୋଡ଼ିଲା କେମିତି, ତାକୁ ଯୋଗେଇଲା କିଏ, ଏ ସମଗ୍ର ଜିନିଷ ଆମେ ଭାବୁଛୁ ଯେ ନିଶ୍ଚିତ ବିଜେପି ସରକାର ୟା ଭିତରେ ରହିକରି ଏସବୁ କାମ କରିଛି। ତେଣୁ ଆମେ ଆପଣଙ୍କ ଗଣମାଧ୍ୟମ ତରଫରେ, ଆପଣଙ୍କ ଗଣମାଧ୍ୟମରେ ବିଚାର କରୁଛୁ ଯେ ଯେମିତି ସମଗ୍ର ତଦନ୍ତ କରାଯାଇ ଉଚିତ ନ୍ୟାୟ ସମଗ୍ର ଦେଶରେ ଏବଂ ନାରୀ ଜାତିକୁ ମିଳୁ। ଆମେ ଏତିକି କହିକି ଆଜି ସେଇଥିପାଇଁ କରୁଛୁ।
ଭାବେ ତାଙ୍କ ଗୋଟିଏ ଦାବି ରହିଛି, ନାରୀମାନଙ୍କ ସୁରକ୍ଷା ଦିଆଯାଉ ଏବଂ ଆଇନ ଯେଉଁ ଶୃଙ୍ଖଳା ବିପଦ ହୋଇପଡ଼ିଛି ତାହାକୁ କିପରି ସୁଦୃଢ଼ ଅଣାଯିବ ସେ ଦିଗରେ ମଧ୍ୟ ଆଜି ଏ ବନ୍ଦ ଡାକରା ଏବଂ ରାଜ୍ୟରେ ମଧ୍ୟ ଏ ବନ୍ଦ ଡାକରା ଖୁବ୍ ପ୍ରଭାବ ପଡ଼ିଥିବା ବେଳେ ପୁରୀରେ ମଧ୍ୟ ଏ ବନ୍ଦ ଡାକରା ମଧ୍ୟ ପ୍ରଭାବ ଦେଖାଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ସହ।
ନିଶ୍ଚିତ ଭାବରେ ଆଜି ସରକାରଙ୍କୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସର କର୍ମୀ ଏବଂ ନେତା। ସବୁ ବିରୋଧୀ ଦଳ ନ୍ୟାୟ ଦାବିରେ ହଲ୍ଲାବୋଲ କରୁଛନ୍ତି ଏବଂ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ଏବଂ ରାଜ୍ୟରେ ମହିଳାଙ୍କ ସମ୍ମାନ ଓ ସୁରକ୍ଷା ଦାବିରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକୁ ସଫଳ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖିବାକୁ ପାଉଛନ୍ତି, କେଉଁଠି ବାଇକ୍ ରାଲି କରାଯାଉଛି ତ କେଉଁଠି ଟାୟାର ଜାଳି ପ୍ରତିରୋଧ କରାଯାଇଛି ଏବଂ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ଚକ ଜାମ୍ ରହିଛି, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ବସ୍ ଗଡ଼ୁନାହିଁ କି ଟ୍ରକ୍ ଗଡ଼ୁନାହିଁ, କିନ୍ତୁ ଅତ୍ୟାବଶ୍ୟକ ସେବା ଜାରି ରହିଛି। ଆମ୍ବୁଲାନ୍ସକୁ ଛଡ଼ାଯାଉଛି। ଯେଉଁ ରାସ୍ତା ଜାମ୍ କରାଯାଇଥିଲା, ବିରୋଧ କରାଯାଉଥିଲା, ଏ ପୁରା ଘଟଣାକୁ ନେଇକି ରାଜ୍ୟ ହୁଲସ୍ତୁଲ ରହିଛି, କିନ୍ତୁ ସେଠାରେ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି, ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ଆମ୍ବୁଲାନ୍ସ ସେବାକୁ ଏଥିରୁ ବାଦ ଦିଆଯାଇଛି। ଆଉ ବିଭିନ୍ନ ଛକରୁ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି, ସମସ୍ତେ ସମର୍ଥନ ମଧ୍ୟ କରୁଛନ୍ତି, ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହିଛି ପୁରା ପ୍ରତିବାଦକୁ। କଳାହାଣ୍ଡି ଜିଲ୍ଲାରେ ଓଡ଼ିଶା ବନ୍ଦର ପ୍ରଭାବ, ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ କଂଗ୍ରେସ କର୍ମୀ ଭବାନୀପାଟଣା ସହର ନକଟିଗୁଡ଼ା ଛକ, କଲେଜ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପରି ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି।